ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ କରେ।
ଆପଣମାନେ ଦେଖିଥିବେ, ବହୁତ ସୁନ୍ଦର ପିକ୍ଚର ଅଛି। ଆ ଭିତରେ ଆମ ଏଇଠୁରେ ଆମେ ଷ୍ଟାର୍ଟ ହଉ। ଦେଖନ୍ତୁ କେତେ ସୁନ୍ଦର। ଆଉ ଏଇଠୁ ଆମର ଲାଇଫ ଷ୍ଟାଇଲ, ଆମେ ଆମର ଆଡଲସେଣ୍ଟ ଏଜ୍, ଏ ଆମର ମ୍ୟାଚୁରିଟି ଏଜ୍, ଆଉ ଆମର ପୁଣି ଆମର ଯୋଉ ସାଇକେଲଟା ପୁଣି ରିପିଟ ହୁଏ। ତ ନିଶ୍ଚୟ ଏଇ ସାଇକେଲଟା ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଏଇ ସାଇକେଲ ଉପରେ, ଲାଇଫ ସାଇକେଲ ଉପରେ ମୁଁ ଟିକେ କଥା ହେବି। ଆପଣମାନେ କିଛି ଟପିକ ଦେଖିପାରୁଛନ୍ତି, ତାର ନାଁ ଲେଖା ହେଇଛି gestational diabetes mellitus. Gestational diabetes mellitus. Gestational ଆର ୱାର୍ଡ ରେ ମିନିଂ ହୁଏ ପ୍ରେଗନେନ୍ସି ଭାବନ୍ତୁ କି ଡେଭଲପମେଣ୍ଟ ଅଫ ଫିଟସ୍, ଯୋଉଟା ପ୍ରେଗନେନ୍ସି ଭାବି ଦିଅନ୍ତୁ। ଆଉ ଡାଇବେଟିସ୍ ମେଲାଇଟସ୍ ସମସ୍ତଙ୍କୁ ଜଣା ଅଛି। ଡାଇବେଟିସ୍ ମାନେ ଗ୍ରୀକ ୱାର୍ଡରେ ଆଉ ଲାଟିନ ୱାର୍ଡରେ ଡାଇବେଟିସ୍ ମାନେ ହଉଛି ଏକ୍ସେସ୍ ପରିସ୍ରା ଯିବାଟା ଡାଇବେଟିସ ରେ ମିନିଂ, ଆଉ ପରିସ୍ରା ହେବାଟା। ଆଉ ମେଲାଇଟସ୍ ର ମିନିଂ ହଉଛି ସ୍ୱିଟ ଲାଇକ୍ ହାନି, ତ ମାନେ ମିଠା, ମାନେ ମିଠା ଜିନିଷ ପାଇଁ ଏଇଟା ଇଣ୍ଡିକେଟିଭ ଅଛି। ତ ଆକୁ କୁହାଯାଏ ଡାଇବେଟିସ୍ ମେଲାଇଟସ୍। ଆଉ ତା ସହିତ ତା ସାମ୍ନା ଅଛି ଜେଷ୍ଟେସନାଲ। ଜେଷ୍ଟେସନାଲ ମାନେ ପ୍ରେଗନେନ୍ସିର ଯୋଉ ସୁଗର ହୁଏ ତାକୁ କୁହାଯାଏ। ତ ମୁଁ ଭାବିଲି ଏଇଟାକୁ ମୁଁ ଟିକେ କହିଦେବି, ଆଉ ବଡ ସାର୍ କିଛି ଭାବିବେ ନାହିଁ। ମୁଁ ଯେମିତି କହିଲି ଯୋଉ ବହୁତ ରିସର୍ଚ୍ଚ ପେପର ବହୁତ ବହୁତ ଅଛି, ବହୁତ ଏତେ ଯୋଉ ମୁଁ ବୋଧେ କଭର ବି କରିପାରିବି ନାହିଁ। ମେନ୍ ମେନ୍ ପଏଣ୍ଟ କୁ କହିବାକୁ ଚାହିଁବି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, WHO ଯୋଉ ଆମେ କହୁ, ସେ ଡିକ୍ଲେୟାର କରି ସାରିଲେ ନା କି sugar is the new tobacco. Tobacco ତ ଆମେ ସମସ୍ତେ ବୁଝୁ, sugar is the new tobacco. ତ sugar leads to diabetes. ହଁ, ସୁଗର ମାନେ ଆମର ବ୍ଲଡ ସୁଗରଟା ଡାଇବେଟିସ୍ ତାଡ଼ି ନିଏ। ଆଉ ଏବେ ଆଗୁ ଆମେ ଭାବୁଥିଲୁ ସିଗାରେଟ ହଉ, ବିଡି ହଉ, ଖୈନି ହଉ, ଏଇ ସବୁ ବେଶୀ ଆମକୁ ଆଡିକ୍ଟେଡ କରୁଛି। ଆମେ ଭାବୁଥିଲି HIV ବହୁତ କଷ୍ଟ ଦିଏ, ବହୁତ ଲୋକର ମୃତ୍ୟୁରେ କାରଣ ଅଛି। ଆପଣ ବିଶ୍ୱାସ କରିବେ ନାହିଁ, ଡାଇବେଟିସ୍ ମେଲାଇଟସ୍ ରେ ବେଶୀ ମୃତ୍ୟୁ ହଉଛି, HIV ରେ ମୃତ୍ୟୁ ଦର କମ ଅଛି। ଆଉ ଆପଣମାନେ ଦେଖିବେ, ଏଇ ଟପିକଟା କଣ ପାଇଁ ଇମ୍ପୋର୍ଟାଣ୍ଟ, ଯେହେତୁ ମୁଁ କହିଥିଲି ଏଇଟା ପ୍ରେଗନେନ୍ସିରେ ହଉଛି, ତ ଏଇ ଜେଷ୍ଟେସନାଲ ପ୍ରେଗନେନ୍ସି କଣ ଆମେ ସମସ୍ତେ ଜାଣିଲୁ, ଆମ ବହୁତ ଲୋକ ଆଗରେ ହିଁ ଡାଇବେଟିସ ରେ ଆକ୍ରାନ୍ତ ଅଛନ୍ତି, ପ୍ରି ଏକ୍ଜିଷ୍ଟିଂ ଡାଇବେଟିସ୍। ଆଉ ତାକୁ ବଡ ସାର୍ ମାନେ ବହୁତ ଭଲ ଭାବରେ କହନ୍ତି IDDM and NIDDM, type 1 and type 2। ଆପଣମାନେ ଜାଣିଥିବେ ଟାଇପ 1 ରେ ଇନସୁଲିନ ଅଭାବ ଥାଏ ଦେହରେ, ଏଟା ସତ। ଆଉ ଟାଇପ 2 ରେ ଆମ ପରୀକ୍ଷା ଯୋଉ ମୋଟା ହେଲା ପରେ ଟାଇପ 2 କୁ ଗତି କରନ୍ତି। HbA1c ଯୋଉ ଆମର ଅଲ୍ଟର୍ଡ ଥିଲା, ସେମିତି ହିଁ ଟାଇପ 2 ରେ ଅଲ୍ଟର୍ଡ ଥାଏ, ମୋଟାପା ଥାଏ, ତା ସହିତ ରିଲେଟେଡ PCOD ଏଇ ସବୁ ଥାଏ ଗର୍ଲସକୁ। ଆଉ ଜେଷ୍ଟେସନାଲ ମାନେ ପ୍ରେଗନେନ୍ସିରେ ବି ଦୁଇ ପ୍ରକାରର ସୁଗର ହେଇପାରେ। ଆଗରେ ହିଁ ଯୋଉ ସୁଗର ହେଇଥିବ ପ୍ରେଗନେନ୍ସି ପୂର୍ବରେ ହିଁ, ଆପଣ ସେ କିଏ ଜାଣିନଥିବେ କି ତା ବିଷୟରେ ବେଶୀ ଧ୍ୟାନ ଦେଇନଥିବେ। ଆଉ ଦ୍ୱିତୀୟ କଥା ରହିଲା ଟ୍ରୁ ଜେଷ୍ଟେସନାଲ ଡାଇବେଟିସ୍, ଯୋଉଟା କି ପ୍ରେଗନେନ୍ସିରେ ଡେଭଲପ ହେଇ ହିଁ ଯାଏ। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଆପଣ ନେକ୍ସଟ କିଛି ସ୍ଲାଇଡ୍ସରେ ଆପଣ ଜାଣିପାରିବେ। ପ୍ରି ଏକ୍ସିଷ୍ଟିଂ ଡାଇବେଟିସ୍ ଯୋଉ ଜେଷ୍ଟେସନାଲ ଡାଇବେଟିସ୍ ପ୍ରେଗନେନ୍ସିରେ ଦୁଇ ପ୍ରକାର କହିଲି, ତ ତାର କଣ ମିନିଂ? ଆଗରେ ଯଦି ସୁଗର ଥିବ, ଆଉ ଭାବନ୍ତୁ କହନ୍ତି ନା ବର୍ଡର ଲାଇନ ଅଛି କି ଟିକେ ସୁଗର କେବେ କେବେ ବଢିଯାଏ, ଏମିତି କହନ୍ତି ଯୋଉ ପ୍ରେଗନେନ୍ସି ନଥାଏ ସେଇ ସମୟ ବି। ଆଉ ଏଇଟା କେବେ ଜଣା ପଡିଯାଏ? ଆଗରେ ଯଦି ସୁଗର ଅଛି ହେଲେ ଯେମିତି ଆପଣ କନସିଭ କରିଲେ କି ପ୍ରେଗନେଣ୍ଟ ହେଲେ, ଆପଣଙ୍କୁ ଜଣା ପଡିଯିବ କି ଆପଣଙ୍କୁ ସୁଗର ଅଛି। ଏକ୍ସକ୍ୟୁଜ ମି। पण जेस्टेशनल ଡାଇବେଟିସ୍ ଯଦି ହବ ହେଲେ ଆପଣ ଜାଣିପାରିବେ ସୁଗର ଲେଭେଲଟା ବଢି କରି ଅଛି, पण ମୋଷ୍ଟଲି 24 ୱିକ୍ସ ରେ ବେଶୀ ହଉଛି। ଭାବନ୍ତୁ, 6 ମାସ ପରେ, ପ୍ରେଗନେନ୍ସିରେ 6ରୁ 7 ମାସ ପରେ ଏଇଟା ଆପଣ ଜାଣିପାରିବେ କି ମତେ ବହୁତ ସୁଗର ଲେଭେଲ ମୋର ବଢି କରି ଅଛି। ତ ତା ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। କଣ ପାଇଁ ଇମ୍ପୋର୍ଟାଣ୍ଟ ଅଛି ଏବେ କହିବି। ଆଉ କେତେ ଲୋକକୁ ଏ ପ୍ରକାରର ସୁଗର ଅଛି ଭାବନ୍ତୁ, 22 ମିଲିୟନ। ଭାବନ୍ତୁ, ମୋଟାମୋଟି 1/4 ଆଡି ଅଛୁ ପପୁଲେସନ 40 ବର୍ଷ ଭିତରେ। ଆଉ ଏଇଟା ବହୁତ ବଢିବ, 20% ଇନକ୍ରିଜ ହବ ପ୍ରତ୍ୟେକ ଡିକେଡରେ। ଆଉ ମାନେ ଡେଫିନେସନ କି ଏଇଟା କଣ ହୁଏ କହିଲେ, ତାର ଡେଫିନେସନ ହଉଛି କାର୍ବୋହାଇଡ୍ରେଟ ରେ ଇନଟଲରେନ୍ସ। ଯେମିତି ଅଲଗା ସୁଗର ହୁଏ ସେମିତି ହିଁ ଅଛି କାର୍ବୋହାଇଡ୍ରେଟ ଇନଟଲରେନ୍ସ। ତାର ଡିଗ୍ରୀ ଅଲଗା ଅଲଗା ହେଇପାରେ, କାହାର କମ, କାହାର ବେଶୀ। ଆଉ ପ୍ରଥମ ଥରେ ପ୍ରେଗନେନ୍ସିରେ ଜଣା ପଡିବ। ଆଉ ଟିକେ ସେଟା ଅଲଗା ଥାଏ ଟାଇପ 1 ଓ ଟାଇପ 2 ରେ। ଆଉ ସବୁ ମାନେ ରେ ହୁଅନ୍ତି ଆଫ୍ରିକାନ ଆମେରିକାନ, ଇଣ୍ଡିଆନ, ମାନେ ଏସିଆନ। ଆମ ଭିତରେ 50% ଲେଡିଜ को, ଏସିଆନ୍ସ ଆଣ୍ଡ ଆଫ୍ରିକାନ୍ସ ଆଙ୍କ 50% ଲେଡିଜ को ଜଣା ହିଁ ନାହିଁ ତାଙ୍କ ଡାଇବେଟିସ୍ ଅଛି। ଆଉ ଏଇ ପ୍ରେଗନେନ୍ସିରେ ବି ବହୁତ ଲୋକ ଜାଣନ୍ତି ନାହିଁ। ସେ ତ ଆପ୍ରକ୍ସ କହୁଛି, ଇଣ୍ଡିଆରେ 49%, ଆଫ୍ରିକାନରେ 59%, ତ ମୋଟାମୋଟି 50% ଭାବି ଦିଅନ୍ତୁ ଜଣା ହିଁ ନଥାଏ। ଆଉ ତାର କାରଣ କଣ ଥାଏ? ମ୍ୟାକ୍ସିମମ୍ ଲୋକ ପ୍ରି ଡାଇବେଟିକ ଷ୍ଟେଟରେ ରହନ୍ତି। ଆଉ ଆପଣ ଜାଣୁଛନ୍ତି ପ୍ରେଗନେନ୍ସିରେ ଇନସୁଲିନ ରେଜିଷ୍ଟାନ୍ସ ଡେଭଲପ ହୁଏ ଆଉ typical type of gestational diabetes ହୁଏ। ଆଉ ସେ ପୁରା ପ୍ରେଗନେନ୍ସିକୁ ପାଖାପାଖି 4% କମ୍ପ୍ଲିକେଟ କରେ। ଆଉ ସେ 4% ଭିତରେ ଆପଣ ଅଛନ୍ତି କି ନାହିଁ, ସେଇଟା ସେ ଜିନ୍ସ ହିଁ ଡିସାଇଡ କରିବ କି ଆପଣ ଜିନ୍ସ ଆଉ ଆପଣ ଲାଇଫଷ୍ଟାଇଲ ପଦ୍ଧତି ଡିସାଇଡ କରିବ କି ଆପଣ ପ୍ରେଗନେନ୍ସି ଠିକ ରହିବ, ମିସକ୍ୟାରେଜ ହବ, ଛୁଆ ଜନ୍ମରେ କଷ୍ଟ ହବ, ଏଇ ସବୁ। ଆଉ ଦେଖନ୍ତୁ, ଯେତେ ପ୍ରେଗନେନ୍ସି ଥାଏ ତା ଭିତରେ ଜେଷ୍ଟେସନାଲ ଡାଇବେଟିସ ରେ 60 ଟୁ 80% ଲୋକ ମୋଟା ହୁଅନ୍ତି ଆଉ ଇନସୁଲିନ ରେଜିଷ୍ଟାଣ୍ଟ ପ୍ରେଗନେନ୍ସିରେ ଦେଖାଯାଏ। ଆଉ ଏଇ ଯୋଉ ହାଇ ବ୍ଲଡ ସୁଗର ଥାଏ, ସେ ଛୁଆକୁ ଏକ୍ସେସ ସୁଗର ସପ୍ଲାଇ କରେ। ଆପଣ ମାନେ ଦେଖିବେ ବେବିରେ ସାଇଜ, ଯୋଉ ଗର୍ଭରେ ଯୋଉ ବେବି ଥାଏ ତାର ସାଇଜ ଦରକାର ଯେତେ ଦରକାର ଅଛି ତାଠୁ ଅଧିକା। ଭାବନ୍ତୁ 4 କେଜି ପାଖାପାଖି, 4, 4.5 କେଜି ପାଖାପାଖି ହେଇଯାଏ। ଗ୍ଲୁକୋଜ ଇଜିଲି ଡିଫ୍ୟୁଜନ ଦ୍ଵାରା, ଯୋଉ ମାନେ ଖାଇବା ଯେମିତି କହନ୍ତି ନା ଆମର ଆଣ୍ଠୁକୁ ଯୋଉ ଡିଫ୍ୟୁଜନ ଦ୍ଵାରା ଖାଦ୍ୟ ମିଳେ, ସେମିତି ଛୁଆକୁ ମାର ଯୋଉ ପ୍ଲାସେଣ୍ଟା ଦ୍ଵାରା ଡିଫ୍ୟୁଜନ ରେ ହିଁ ସୁଗର ମିଳିଯାଏ। ତାହେଲେ ବେବି ସାଇଜ ଟା ଏକ୍ସେସ ସୁଗର ରେ ବହୁତ ବଡ ହେଇଯାଏ, 4 ରୁ 4.5 କେଜି। ଆଉ ତାକୁ ଗୋଟେ କୁହାଯାଏ ଡାଇବେଟୋଜେନିକ ଷ୍ଟେଟ। ଏଇଟା ପିକ୍ ଯୋଉ ଏଇଟା ଯୋଉ ଡାଇବେଟିସ ରିଲେଟେଡ ଯୋଉ ସ୍ଥିତି ଯୋଉ ସୃଷ୍ଟି ହୁଏ 28 ରୁ 30 ୱିକ୍ସ ଭିତରେ ହବ। ମାନେ ମୁଁ ଯେମିତି କହିଲି 6, 7, 8 ମନ୍ଥସ ଆଡି ଫୁଲ, ଲାଷ୍ଟ ଲାଷ୍ଟ ଆଉ ବେଶୀ। କଣ ପାଇଁ? ଯେ ପ୍ରକାର ଯୋଉ ପ୍ଲାସେଣ୍ଟା କି ଯୋଉଟା ଆମେ ନାଳଟା ଯୋଉ କହୁ, ସେଇ ଭିତରେ ହରମୋନ ଯୋଉ ଆପଣ ଶୁଣୁଛନ୍ତି ବହୁତ କିଛି ହରମୋନ, HPL ଥାଏ, ଡିଟେଲ ହରମୋନ୍ସ ର ନାଁ ବି କହିବି ପରେ। କର୍ଟିସୋଲ ଅଛି, କର୍ଟିସୋଲ ତ ଆପଣ ମାନେ ଜାଣୁଛନ୍ତି। ସେ କଣ କରେ? ଇନସୁଲିନ ଅଗେନଷ୍ଟ ରେ କାମ କରେ ଆଉ ଇନସୁଲିନ ରେଜିଷ୍ଟାନ୍ସ କରେ। ଆଉ ଯେମିତି ମୁଁ କହିଲି ବାରମ୍ବାର, ଗ୍ଲୁକୋଜ ପ୍ଲାସେଣ୍ଟାରେ ଇଜିଲି କ୍ରସ୍ କରିଦିଏ, पण ଇନସୁଲିନ କୁ ଟିକେ କ୍ରସ୍ କରିବାକୁ କଷ୍ଟ ହୁଏ। ଆଉ ତା ପାଇଁ ଏତେ ସବୁ ଚେଞ୍ଜେସ୍ ଆମେ ଦେଖିବୁ। ତାର କମ୍ପ୍ଲିକେସନ କଣ ଅଛି ମୁଁ କହିବି। ଆପଣ ଆଉ ବି ଗୋଟେ କାରଣ ଦେଖିପାରିବେ, ଯୋଉ ଗ୍ଲୁକୋଜ ଯୋଉ ପ୍ରଡକ୍ସନ ହୁଏ ପ୍ରେଗନେନ୍ସିରେ 15ରୁ 30%।
ବେଶୀ ହେଇଯାଏ। ଆଉ ଆମେ ଶୁଣିଛୁ ବିଟା ସେଲ୍ସ ଯୋଉ କାମ କରେ ଇନସୁଲିନ ପାଇଁ, ତା ଭିତରେ ବି ଟିକେ ଟିକେ ଅସୁବିଧା ହୁଏ, ଜେନେଟିକାଲି ସେ ଭୁଲ ଭାଲ ଅଟୋ ଇମ୍ୟୁନ ହେଇଯାଏ ଆଉ ଇନସୁଲିନ ରେଜିଷ୍ଟାନ୍ସ ବି ହେଇଯାଏ। ଇଆଡି ସବୁ ଆଡ଼ିରେ ଯୋଉ ମେକାନିଜମ ଅଫ ଆକ୍ସନ, ଯେତେ ହରମୋନ ଅଛି, ସେ ବି କାମ କରିଥାଏ, ଅଲ୍ଟିମେଟଲି ଜେଷ୍ଟେସନାଲ ଡାଇବେଟିସ୍ ହବ। ଆଉ ଏଇ ସ୍ଲାଇଡ୍ସ ଜଷ୍ଟ ଦେଖେଇ ଦଉଛି, ମୋର ଦେନ୍ 200 ମିଲିଗ୍ରାମ ଡେସିଲିଟର ଆପଣ ଭାବି ଦିଅନ୍ତୁ ଏଟା ଜେଷ୍ଟେସନାଲ ଡାଇବେଟିସ୍ ଅଛି। ଡିଟେଲ୍ସ ବହୁତ ଅଛି, ଯିବି ନାହିଁ ମୁଁ ତାପରେ। ଆଉ ଗ୍ଲୁକୋଜ ଗୋଟେ ପ୍ରକାରରେ କହନ୍ତି ନା ଟେରାଟୋଜେନିକ, ଏଇ ୱାର୍ଡଟା ଯଦି ଆପଣ ଶୁଣିଥିବେ, ଏଟା ତ ଖରାପ। ଯୋଉ ଏକ୍ସେସ ଗ୍ଲୁକୋଜ ଯୋଉ ଅଛି, ସେଇଟା ପୁରା ଟେରାଟୋଜେନିକ ଇଫେକ୍ଟ ଥାଏ। ତା କହିବା ମାନେ ଯୋଉ ଆମ ଗର୍ଭରେ ଯୋଉ ଛୁଆ ରହୁଛି, ତାର ଯେମିତି ହାର୍ଟ ଯୋଉ ସୃଷ୍ଟି ହୁଏ କିମ୍ବା ବ୍ରେନ ଯୋଉ ସୃଷ୍ଟି ହୁଏ କି ସ୍ପାଇନାଲ କର୍ଡ, ସେଇଟା ଡିଫେକ୍ଟିଭ ହୁଏ ହାଇ ସୁଗରରେ। ସମସ୍ତଙ୍କ ହବନି, પણ ଯାହାର ବେଶୀ ଇମ୍ପାକ୍ଟ ପକେଇବ ତା ଭିତରେ ହବ। ତ ନା ହାର୍ଟରେ ଭଲ୍ଭରେ ପ୍ରୋବ୍ଲେମ ହବ, ସ୍ପାଇନାଲ କର୍ଡରେ ଯୋଉ ସୃଷ୍ଟି ହୁଏ ତା ଭିତରେ ସେ ରହିଯିବ, ଫ୍ୟୁଜନ ଟା ହେଇପାରିବ ନାହିଁ, ଏଇସବୁ। ଆଉ ଯେମିତି ମୁଁ କହିଲି, ସୁଗର ଇଜିଲି କ୍ରସ୍ କରିବ પણ ଇନସୁଲିନ ନାହିଁ, ଆଉ ଇନସୁଲିନ ରେଜିଷ୍ଟାନ୍ସ ହୁଏ, ଆଉ ଯେତେ ପ୍ରକାର ଏନୋମାଲିଟା ହିଁ ସୃଷ୍ଟି ହୁଏ, ତା ପାଇଁ ହିଁ ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଯେମିତି ଆପଣମାନେ ଜାଣିଲେ, ଇନସୁଲିନ ରେଜିଷ୍ଟାନ୍ସ ଆଉ ଜେଷ୍ଟେସନାଲ ଡାଇବେଟିସ୍ ମେଟାବଲିଜମ ଅଛି, କୋଉ ପ୍ରକାରରେ ହୁଏ, ତାର ଅସୁବିଧା କଣ ହେଇପାରେ। ତ ସବୁଠୁ ପ୍ରଥମ ହଉଛି, ଯଦି କନସିଭ ବି କରିଗଲେ ହେଲେ ଆବର୍ସନ ହବ। ଆଉ abortion first trimester, second trimester, mostly କେବେ କେବେ ଛୁଆ ଜନ୍ମ ସମୟ ଷ୍ଟିଲ୍ ବର୍ଥ ହୁଅନ୍ତି, ମାନେ ଡେଲିଭରିରେ ସମୟ ବି ହେଇଗଲା, ଲେବର ପେନ୍ ବି ହେଇଗଲା, ଡେଲିଭରି ପେନ୍ ବି ହେଇଗଲା, પણ ଛୁଆ ଯୋଉ ହବ ତାର ଡେଥ, ମାନେ କହନ୍ତି ନା, ମାନେ ଛୁଆ ମରିକରି ଜନ୍ମ ହେଲା, ଏଇଟା କହନ୍ତି, ଆପଣ ଶୁଣିଥିବେ। ଆଉ ଆମେ ତ ଆଖିରେ ଦେଖୁଛୁ ସେଇଟା ତାର ଏକ୍ସାମ୍ପଲ। ଆଉ ସବୁ ଠିକ ହେଇକରି ବି ଅର୍ଲି ଡେଲିଭରି ହେଇଯିବ, ଯୋଉ ଆମେ ମାପି କରି ରଖୁ ନା ଫୁଲ ଟର୍ମରେ 9 ମାସ ଯୋଉ ଆପ୍ରକ୍ସ ଆମେ କହୁ, ଆମେ ୱିକ୍ସ ରେ କହୁ, ସେଇ ଡେଲିଭରି ହବ ତା ପୂର୍ବରେ ହେଇଯାଏ, ଡିଫରେଣ୍ଟ ଇନଫେକ୍ସନ ହବ। ତା ସହିତ ଆପଣ ଗୋଟେ ଟର୍ମ ଦେଖୁଥିବେ ପ୍ରି ଏକ୍ଲେମ୍ପସିଆ, ଏଇଟାକୁ କୁହାଯାଏ ବ୍ଲଡ ପ୍ରେସର। ପ୍ରେଗନେନ୍ସିରେ ଯୋଉ ବ୍ଲଡ ପ୍ରେସର ହବ ତାକୁ ପ୍ରି ଏକ୍ଲେମ୍ପସିଆ କୁହାଯାଏ, ସେଇଟା ହୁଏ। ଗର୍ଭାଶୟରେ ପାଣି ଏକ୍ସେସ ହବ, ଆଖିରେ ଯୋଉ ଡାଇବେଟିସ ରେ ଚେଞ୍ଜେସ ହବ, କିଡନୀରେ ଯୋଉ ଚେଞ୍ଜେସ ହବ, ସେ ସବୁ ବଢି ଚାଲିବ ପୁରା। ତା ସହିତ ଯୋଉ ଛୁଆ ଯେମିତି ଭାବନ୍ତୁ 4.5 କେଜିରେ ଛୁଆ, ଯୋଉଟା କି 2.5 କେଜି ହବା କଥା, ସେ ଯଦି ବାହାରିବ ବର୍ଥ କେନାଲରେ ହେଲେ ତାଙ୍କ ସୋଲ୍ଡରରେ ବେଶୀ ପ୍ରୋବ୍ଲେମ ହୁଏ, ଯୋଉ ବାହାରି ପାରୁନାହିଁ। ଯେହେତୁ ସବୁ ବଡ ବଡ ହବ, ମୁଣ୍ଡଟା ଯେମିତି ବାହାରିଯିବ પણ ସୋଲ୍ଡରଟା ଅଟକି କରି ରହିଯାଏ, ତ ସୋଲ୍ଡର ଡିଷ୍ଟୋସିଆ ହେଇଯାଏ। ଆଉ ତା ସହିତ ବହୁତ ଦେରି ଦେରେ ଯାଇ ଡେଲିଭରି ପ୍ରୋସେସଟା ରହିବ। ଆଉ ତାପରେ PPH ହବ, ମାନେ ହେମରେଜ, ମାନେ ବ୍ଲିଡିଂ ହୁଏ, ତାକୁ କହନ୍ତି ପୋଷ୍ଟପାର୍ଟମ ହ୍ୟାମରେଜ, ଯୋଉଟା କହନ୍ତି ବ୍ଲିଡିଂ ହୁଏ ଏତେ ଯୋଉ ଗର୍ଭାଶୟ ସମ୍ଭାଳି ପାରୁନାହିଁ, ମା ସମ୍ଭାଳି ପାରୁନାହାନ୍ତି, ଆଉ ତାପରେ ଅନଟୁୱାର୍ଡ ଇନସିଡେଣ୍ଟ ହୁଏ। ଆଉ ତା ସହିତ ଆପଣ ସେ ତ ମା ପାଇଁ ଥିଲା ଭାବନ୍ତୁ, କଣ ଏବେ ଛୁଆ ପାଇଁ ଯୋଉ ଗର୍ଭରେ ଛୁଆ ଅଛି ତାର କଣ ହୁଏ? ମୁଁ ଯେମିତି କହିଲି, ତାର ଓଜନ ମ୍ୟାକ୍ରୋସୋମିଆ କୁହାଯାଏ, ମ୍ୟାକ୍ରୋ ମାନେ ବଡ, ଆଉ ପୁରା ଷ୍ଟ୍ରକ୍ଚର ଟା ବଡ ଥିବ। ହାର୍ଟରେ କିଛି, ସ୍ପାଇନାଲ କର୍ଡରେ କିଛି ଡିଫେକ୍ଟ ହେଇପାରେ, ବର୍ଥ ପ୍ରୋସେସରେ ମାଡ଼ ହେଇପାରେ, ଛୁଆକୁ ଇଞ୍ଜୁରି ହେଇପାରେ, ହେଲେ ବି ଭଲକେ ଗ୍ରୋଥ ହବ ନାହିଁ, ଆଉ ମୁଁ ଯେମିତି କହିଲି ଡେଥ୍ ହେଇପାରେ।
ଆଉ ତାପରେ ଯଦି ଛୁଆ ହେଇ ବି ଗଲା, ନିଓନେଟ ମାନେ ଆଫ୍ଟର ବର୍ଥ ବି ତାକୁ ଜୋରରେ ହାଇପୋଗ୍ଲାଇସିମିଆ ହବ। ତାପରେ ଯେହେତୁ ଠିକରେ ସୃଷ୍ଟି ହୁଏ ନାହିଁ, ଯୋଉ ଲଙ୍ଗସ ରେ କାପାସିଟି ଡେଭଲପ ହେବାରେ ଯୋଉ ରେସ୍ପିରେଟରୀ ଡିଷ୍ଟ୍ରେସ ସିଣ୍ଡ୍ରୋମ ହୁଏ, ଯେହେତୁ ଛୁଆରେ ଏ ସବୁ ଡେଭଲପ ଠିକରେ ହେଇପାରେ ନାହିଁ। ତା ସହିତ ଆପଣ ଜଣ୍ଡିସ୍ ବହୁତ ଶୁଣିଥିବେ, ପଲିସାଇଥିମିଆ, ଏକ୍ସେସ RBC, ମାନେ ବହୁତ ଯେତେ କମ୍ପ୍ଲିକେସନ ହେବାରେ ଅଛି ସବୁ ହେଇଯାଏ, ଯେହେତୁ ଏତେ ହରମୋନ ଇମ୍ବାଲାନ୍ସ ହୁଏ, ହାଇପୋକ୍ୟାଲସିମିଆ, ହାଇପୋମାଗ୍ନେସିମିଆ, ବହୁତ କିଛି ହେଇଯାଏ। ତ ତାକୁ କରିବା କଣ? ସେୟା ହେଲ୍ଦି ଡାଏଟ ଉପରେ ମେନ୍, ହେଲ୍ଦି ୱେଟ୍ ଉପରେ ମେନ୍ ଫୋକସ ରହିବ ଆମର। ତ same vegetable, fruits, grain, legumes, low fat, non dairy product, ଏଇ ସବୁ ବହୁତ କିଛି ଅଛି। ଲୋ ସୁଗର ଫୁଡ ସବୁ ବହୁତ ଅଛି, ପାଣି, ରେଷ୍ଟ, ଏଇ ସବୁ ବହୁତ ଅଛି। ଆମ ଖାଲି Indian government and international government B, WHO B pregnant ଲେଡିରେ screening ଟାକୁ ମ୍ୟାଣ୍ଡେଟରୀ କରିଦେଇଛନ୍ତି। ଆମର ଯୋଉ ଫକ୍ସି, ଯୋଉ ଗାଇନୋକୋଲୋଜିକାଲ ଆସୋସିଏସନ ଅଛି, ମ୍ୟାଣ୍ଡେଟରୀ ଅଛି ସୁଗର ପାଇଁ ସ୍କ୍ରିନିଂ କରିବା। ତିନିଟା ଗ୍ରୁପ ହେଇପାରେ, ଲୋ ରିସ୍କ ଗ୍ରୁପ ହେଇପାରେ, ମିଡିୟମ ରିସ୍କ ଗ୍ରୁପ ହେଇପାରେ ନା ହାଇ ରିସ୍କ ଗ୍ରୁପ। ତ ଲୋ ରିସ୍କ ରେ ଆପଣ ମାନେ ଜାଣିଥିବେ, ଯାହାର ଟିକେ BMI ଠିକ ଥିବ, କମ ବୟସ ଥିବ, ଘରେ କାରେ ହିଷ୍ଟ୍ରି ନଥିବ, ତ ଏଇମାନଙ୍କ ଟିକେ ରିସ୍କ କମ ଥାଏ। ଆପଣ ଯାକ ଯୋଉ ମଦର ଆଜିକାଲି ଡିଲେଡ ମ୍ୟାରେଜ ଯୋଉ ହଉଛି, ଡିଲେଡ କନସେପସନ ହଉଛି, ତା ଭିତରେ ବେଶୀ ତାର ଇଣ୍ଟରମିଡିଏଟ ରିସ୍କ ରେ ରହିବେ। और ହାଇ ରିସ୍କ ତ ଆପଣ ମାନେ ଜାଣୁଛନ୍ତି କି ଯେତେ ମୋଟା ରହିବେ, ଯେତେ ଆଗୁ ବି ପ୍ରଥମ ଚାଇଲ୍ଡ ରେ ବି ତାକୁ ଡାଇବେଟିସ ହେଇଥିବ, ତାପରେ ୟୁରିନ ରେ ବି ସୁଗର ବାହାରୁଥିବ, ଫ୍ୟାମିଲି ହିଷ୍ଟ୍ରି ଷ୍ଟ୍ରଙ୍ଗ ଥିବ। ବାସ୍ ଖାଲି ଗୋଟେ ହିଁ କଥା ଭଲ ଅଛି, ପ୍ରେଗନେନ୍ସି ପରେ ସେ ଗ୍ଲୁକୋଜ ଲେଭେଲ ଟା କମିଯାଏ, પણ ଯୋଉ ଛୁଆରେ ଯୋଉ ଟେରାଟୋଜେନିକ ଇଫେକ୍ଟ ଥିଲା ସେଇଟା ତ କଣ୍ଟିନ୍ୟୁ ରହିବ। ସେଇଟା ହିଁ ଗୋଟେ ତାର ମାନେ ଖରାପ କଥା। ଆଉ ସ୍କ୍ରିନିଂ ରେ ବହୁତ ଫାଇଦା ଅଛି। ସ୍କ୍ରିନିଂ କରିଲେ ଆପଣ ସବୁଟାକୁ, ମାନେ ଗର୍ଭରେ ଯେତେ ଚେଞ୍ଜେସ୍ ଅଛି ତାକୁ କଣ୍ଟ୍ରୋଲ କରିପାରିବେ, ତା ସହିତ ଯୋଉ ଛୁଆରେ ଯେତେ ଚେଞ୍ଜେସ୍ ଅଛି ଆଫ୍ଟର ବର୍ଥ ଅଲସୋ, ସେଇଟା ବି ଆପଣ କଣ୍ଟ୍ରୋଲ କରିପାରିବେ। ବହୁତ ଅଛି। ଗୋଟେ GTT test ଆପଣ ମାନେ ଶୁଣିଥିବେ, ସେ ଷ୍ଟାଣ୍ଡାର୍ଡ ଟେଷ୍ଟ ଅଛି, ୱାନ୍ ଷ୍ଟେପ ଟେଷ୍ଟ ଯୋଉଟା କୁହାଯାଏ। ସେଇଟା ଷ୍ଟାଣ୍ଡାର୍ଡାଇଜ କରିଛି ଗଭର୍ଣମେଣ୍ଟ। 75 ଗ୍ରାମ ଗ୍ଲୁକୋଜ ଦେଇକରି 300 ml ପାଣିରେ, ଆଉ ତାକୁ ଦେଇକରି 5-10 ମିନିଟ ପିଇବେ, ଆଉ 2 ଘଣ୍ଟା ପରେ ବ୍ଲଡ ସୁଗର ହବ। ତ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଟେଷ୍ଟ ଅଛି। ଆଉ ଆମର ସୁଗର ଲେଭେଲଟାକୁ ମେଣ୍ଟେନ କରିବାକୁ କୁହାଯାଇଛି। ଯଦି ସେ ଯେମିତି କହିଲି ରିଡିଙ୍ଗସ ଅଛି, ମୁଁ ବେଶୀ ହେଲେ ଆପଣଙ୍କୁ ଜଣା ପଡିଯିବ ଯେ ଆପଣଙ୍କୁ ସୁଗର ଅଛି କରି। ଆଉ ମନିଟରିଂ ତ କରିବାକୁ ହିଁ ପଡିବ। ସେଲ୍ଫ ମନିଟରିଂ ବି ଶିଖାଯାଏ, ଆଉ ସବୁ ଆପଣ ଡକ୍ଟର ସହିତ ବି ମନିଟରିଂ କରିପାରିବେ। ସ୍ପେଶାଲି 28 ଟୁ 32 ୱିକ୍ସ ରେ ସ୍ପେଶାଲ ମନିଟରିଂ, ତା ସହିତ ଦେହରେ ଚେକଅପ୍, ଟ୍ରିଟମେଣ୍ଟ ବି ଅଛି, ଇନସୁଲିନ ଅଛି, ଆପଣ ମାନେ ଜାଣିଥିବେ, ସେଇଟା ବେଷ୍ଟ କୁହାଯାଏ। ଓରାଲ ଟ୍ୟାବଲେଟ୍ସ କୁ ଟିକେ କମ ପ୍ରିଫର କରାଯାଏ। ଆଉ ତା ସହିତ ଖାଇବା ପିଇବା ପଦ୍ଧତି, ଏଇଟା ଆପଣ ମାନେ ଶୁଣିଥିବେ, ଦେଖିଥିବେ, ଆମର କମ୍ୟୁନିଟି ଯୋଉ ଫଲୋ କରେ, that is, I think that is best. ଆଉ ତା ସହିତ ଟିକେ ଫିଟାଲ ମନିଟରିଂ, ଯୋଉଟା ସୋନୋଗ୍ରାଫିରେ ଆମେ ଛୁଆ ଯୋଉ ବଢୁଥିବ ସେଇ ସମୟରେ ଆମେ ମନିଟରିଂ କରି ବି ଜଣା ପଡିଯାଏ କିଛି ମ୍ୟାକ୍ରୋସୋମିଆ, ଆଉ ତା ସହିତ ନ୍ୟୁରାଲ ଟ୍ୟୁବ ଡିଫେକ୍ଟ ହଉ କିମ୍ବା ହାର୍ଟରେ କିଛି ଡିଫେକ୍ଟ ହେଲେ ଜଣା ପଡିଯାଏ। ଆଉ ଇନସୁଲିନ ମୁଁ କହିସାରିଲି। ହଁ, ନର୍ମାଲ ଡେଲିଭରି କି ସିଜେରିଆନ ସେକ୍ସନ? ଡେଫିନେଟଲି ନର୍ମାଲ। ଯଦି ବେବି ସାଇଜ ନର୍ମାଲ ଅଛି ହେଲେ କିଛି ଅସୁବିଧା ନାହିଁ। ସିଜେରିଆନ ତ ବେଟର ଚଏସ୍ ଅଛି। କଣ ପାଇଁ? ଆପଣ ମାନେ ଜାଣୁଥିବେ, ବେବି 4, 4.5 କେଜିରେ ରହିବ ହେଲେ କେମିତି ନର୍ମାଲ ତାର କେମିତି ହେଇପାରିବ? ଆଉ ତା ସହିତ ଆଜିକାଲି ଯୋଉ ଏଲ୍ଡରଲି ପ୍ରାଇମି ଯୋଉ ହଉଛି, ଆଉ ବହୁତ ପ୍ରକାର କମ୍ପ୍ଲିକେସନ ଅଛି, ତା ସହିତ BP ଅଧିକା ଥାଏ, ତ ଏଇ ସବୁରେ ସିଜେରିଆନ ହେଲ୍ପ କରେ।
କିଛି ଇନଫେକ୍ସନ, ସୁଗର ହେତୁ ଇନଫେକ୍ସନ ରେ ଚାନ୍ସେସ୍ ବେଶୀ ଥାଏ, ତ antibiotics, insulin, monitoring, breast feeding easily କରାଯାଇ ପାରିବ, କିଛି ଅସୁବିଧା ନାହିଁ, ବେବିରେ କେୟାର କରିପାରିବେ। ଆଉ ଦେଖନ୍ତୁ, ସବୁ ବହି, ଷ୍ଟାଣ୍ଡାର୍ଡ ଟେକ୍ସଟ ବୁକ୍ ସବୁ କହେ ପେସେଣ୍ଟର ଏଜୁକେସନ, ଲାଇକ୍ ଆୱେରନେସ୍ ପ୍ରୋଗ୍ରାମ, ଜାଣିବା କଥା କି ଏମିତି ହୁଏ ଆଉ ହେଲେ କଣ କରାଯିବ। ତ ଏଇଟା ଟିପିକାଲ ଅଛି, ପେସେଣ୍ଟ ଏଜୁକେସନ, ନ୍ୟୁଟ୍ରିସନ ଥେରାପି ଅଛି, ଲାଇଫଷ୍ଟାଇଲ ମନିଟରିଂ ଅଛି, ଆମର ସୁଗର କଣ୍ଟ୍ରୋଲ ଅଛି, ପ୍ଲାନିଂ କରିବାର, ଅଲ୍ଟ୍ରାସାଉଣ୍ଡ କରିବାର ଅଛି, ପ୍ଲାନିଂ କରିବାର ଅଛି କେମିତି ଡେଲିଭରି ହବ, ପରେ କେୟାର କେମିତି ହବ। ଆଉ ଯେମିତି ହାଇ ଗ୍ଲାଇସେମିକ ଡାଏଟ କଣ୍ଟ୍ରୋଲ କରି, ଲୋ ଗ୍ଲାଇସେମିକ ଡାଏଟ କରିକିନି, ଏଡିକୁଏଟ ନ୍ୟୁଟ୍ରିସନ ତ ଅଛି ହିଁ, ତା ସହିତ ଏଡିକୁଏଟ ୱେଟ ଗେନ୍, ନା ଅଧିକା ନା ବେଶୀ, ସେଇଟା ସବୁ ଷ୍ଟାଣ୍ଡାର୍ଡାଇଜ ଅଛି। ଆମେ ଜାଣିଲେ ଠିକ, ନ ଜାଣିଲେ କିଛି ଅସୁବିଧା ନାହିଁ। ଆଉ ଫିଜିକାଲ ଆକ୍ଟିଭିଟି ରେକମେଣ୍ଡେଡ ଅଛି, ୱାକିଂ ଇଜିଲି କରିହବ, କିଛି ୱେଟ ବିୟରିଂ ଏକ୍ସରସାଇଜ ବି ଅଛି, ସେଇଟା ଅଣ୍ଡର ଗାଇଡେନ୍ସରେ ଆପଣ କରିପାରିବେ। ଏଇଟା ସବୁ ଷ୍ଟାଣ୍ଡାର୍ଡ ୱେଟ ମେଣ୍ଟେନ କରିବା ପାଇଁ କୁହାହେଇଛି। ୱେଟ ଗେନ୍ ଏକ୍ସେସ ବି କରିବାରେ ନାହିଁ, ଆପଣମାନେ ଦେଖିପାରିଥିବେ। ଏକ୍ସେସ ୱେଟ ଗେନ୍ ଓବେସିଟି ହିଁ କହିଲା। ଆଉ ତା ଭିତରେ ସୁଗର, ଜେଷ୍ଟେସନାଲ ସୁଗରକୁ ସେ ବେଶୀ ହିଁ ବଢେଇବ। ତ ମୁଁ ଇନ ଟୋଟାଲ କହିପାରିବି କି ଯେତେ ବତେଇଲି ତା ଭିତରେ ସ୍କ୍ରିନିଂ is mandatory, ମାନେ ଜାଣିବା, ଟେଷ୍ଟ କରିବାଟା ଉଚିତ। ଆଉ ପ୍ରଥମରୁ ହିଁ ଟେଷ୍ଟ, ଆଗରେ ବି, କନସେପସନ ପୂର୍ବରେ ବି କରିଦେଲେ ଭଲ। ପୁଣି ଫାର୍ଷ୍ଟ ଭିଜିଟରେ ଆପଣ ଯୁଆଡେ ଯାଉଛନ୍ତି, ପ୍ଲାନିଂ କରୁଥିବେ ହେଲେ ବି, ଆଉ ସ୍ପେଶାଲି 24 to 28 weeks ଭିତରେ ନିଶ୍ଚୟ କରିବା ଦରକାର। ଆଉ ତାର ଯୋଉ ଗୋଟେ ସିଙ୍ଗଲ ଷ୍ଟେପ ଟେଷ୍ଟ ଯୋଉ ମୁଁ କହିଲି, ଗ୍ଲୁକୋଜ ଟଲରେନ୍ସ ଟେଷ୍ଟଟା, ସେଇଟା ନିଶ୍ଚୟ କରିବା କଥା। ହେଲେ ପୁରା ଜଣା ପଡିଯିବ କି ଏଇଟା ସତ। ଆଉ ତା ସହିତ ଯଦି କିଛି ପ୍ରେସକ୍ରିପସନ ଅଛି କି ଆପଣ ପ୍ଲାନିଂ କରିକିନା ଡେଲିଭରି କରାଇବେ, ଏଇ ସବୁ ତାକୁ ବି ଶୁଣିବାଟା ଉଚିତ, ଯେହେତୁ ଆମେ ହେଲ୍ଦି ବେବି ନେବାକୁ ଚାହୁଁଛୁ। ତ thank you so much ମୋର।